ଏଣ୍ଟ୍ରି କରିପାରିବି ନା ନାଇଁ ଦେଖିବାକୁ ଆସିଛି।
Hello everyone, Tushar Amine Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, good morning. First time, I mean, ବହୁତ ଦିନ ପରେ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି, ସେଥିପାଇଁ ଟିକେ ଟଚ୍ ଛାଡ଼ିଯାଇଛି। ଏନିୱେ, ଚલો ଯିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ସୋ ମୁଁ ରେଡ଼ି ହେଇଯାଇଛି and Payal and Juli already ଆସିକି ମନ୍ଦିରରେ ପହଞ୍ଚିଗଲେଣି। ସେମାନେ ମୋତେ ଫୋନ୍ କରି କହୁଛନ୍ତି, ପିହୁ, ଏତେ ଲମ୍ବା ଲାଇନ୍ ଲାଗିଛି, ତାଠୁ ତ ବେଟର ଆମେ ପୁରୀ ପଳେଇଥାନ୍ତେ। ଅବଭିୟସଲି ରାମନବମୀ ତ ରାମ ମନ୍ଦିର ଭିଡ଼ ହବ ହିଁ। ଠାକୁରଙ୍କ ପାଖକୁ ଏତେ ଜଲ୍ଦି ଥୋଡ଼ି ପହଞ୍ଚନ୍ତି, ୱେଟ୍ କର, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ। Am I right or am I right? Okay, ଚାଲ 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 ଯିବା, ଲେଟ୍ ହେଇଗଲାଣି। ହ୍ୟାଲୋ, ରାମ ମନ୍ଦିର ପ୍ଲାନ୍ କାହାର ଥିଲା? ମାନେ ଭାବ ମୁଁ ଠାକୁରଙ୍କୁ କେତେ ମାନେ। ଆରେ ଭାଇ ସାହାବ,
କେତେ ଭିଡ଼, ମାନେ ଅଲଗା ପ୍ରକାର।
OMG. Thank you. ଏତେ ପେସେନ୍ସ ତମମାନଙ୍କର, ୱେଟ୍ କରିଥିବାରୁ ଧନ୍ୟବାଦ।
ଆମେ ୱେଟ୍ କରିବୁ ସାରା ଜୀବନ ତୋ ପାଇଁ, ହେଲା?
ତୁ ବି କହ।
ହଁ, ଆମେ ଦି ଜଣ ୱେଟ୍ କରୁଥିଲୁ, ମାନେ ସେମ୍ କଥା, ଆମେ ୱେଟ୍ କରିବୁ।
ଆମେ ଲଗେଇଲି ନା, ସେଥିପାଇଁ ଆମେ ୱେଟ୍ କରିପାରିବୁ।
ମୁଁ କହିଛି, ମୁଁ କହିଥିଲି ତ କୁଆଡ଼େ ନେଇଥାନ୍ତି।
ପଛରେ ଯିବନି, ଛାଡ଼ ଜଲ୍ଦି।
ପୋକ। ଚପଲ ରଖିବା ବାହାନାରେ ପଶି ଯାଉଛନ୍ତି। ସେମାନେ ଏତେ ପଛରେ ଅଛନ୍ତି। ମୁଁ ଆଜି ଏଣ୍ଟ୍ରି କରିପାରିବି ନା ନାଇଁ ଦେଖିବାକୁ ଆସିଛି। ଜୟ ଶ୍ରୀରାମ। ନନସେନ୍ସ ଲୋକ ଗୁଡ଼ା ୟାର, ଏତେ କ'ଣ ଅଭଦ୍ର ଭଳିଆ କ'ଣ ହଉଛନ୍ତି? ଠାକୁରଙ୍କ ପାଖକୁ ଆସୁଛନ୍ତି, କମନ ସେନ୍ସ ବି ନାହିଁ। ଝିଅ ଗୁଡ଼ା ଅଭଦ୍ର ଗୁଡ଼ା ସବୁ। ଭାଇ, ମାନେ ଠାକୁରଙ୍କ ପାଖକୁ ଆସିଛି, ଆପଣମାନଙ୍କୁ ଲାଗିବ ବି ନାହିଁ ଠାକୁରଙ୍କ ପାଖକୁ ଆସୁଛନ୍ତି, ଏତେ ଅଭଦ୍ରାମି ଭଳିଆ ହଉଛନ୍ତି। ଶୁଦ୍ଧ ଅଭଦ୍ରାମି ଏଟା। Are you okay? Payal, are you okay?
ହଁ, ଜୁଲିକି ଖୋଜା ହଉଛି।
ଭିଡ଼ରେ ହଜିଗଲେ ଜୁଲି।
କ'ଣ ହବ ପରେ?
କୋଉଠୁ ପାଇବୁ ଆମେ ତାକୁ?
I am not okay, seriously. ପୁରା ସଫୋକେସନ୍ ଫିଲ୍ ହଉଛି।
ଏକ୍ଜାକ୍ଟଲି, ମତେ ବି।
ଆଉ ସେଠି ଏତେ ଜୋରେ ମାନେ ବ୍ୟାପି ଦେଲେ ଯେ ମାନେ ମତେ ଲାଗିଲା କି
ପ୍ରୋଟେକ୍ସନ, ମାନେ ପୋଲିସ ଥାଇକି ବି ଆମକୁ କିଛି ମିଳିଲା
କିଛି ମିଳିଲାନି, ହେଲା। ତ ତଥାପି ବି ଦର୍ଶନ କରିବାର ଅଛି। ତାଙ୍କ ଜନ୍ମଦିନ, ତାଙ୍କୁ ଆମେ ଆଜି ହାପି ବର୍ଥଡେ କହିବାକୁ ଆସିଛୁ। ତ ସେଥିପାଇଁ ଆଉ ଟିକେ କଷ୍ଟ ସହିବାକୁ ପଡ଼ିବ। ବଟ୍ ଜୁଲିର ଫେସ୍କୁ ଦେଖିବାର ଲାୟକ ଅଛି। କୁଆଡ଼େ ଗଲା ସିଏ?
ଜୁଲି ଏବେ ସତରେ ହିଁ ଦେଖାଯାଉନି, ସେ
ଭିତରେ ବସିଯାଇଛି।
ଜୟ। ଶୋଇପଡ଼ିବୁ କି ଲାଷ୍ଟକୁ?
କେତେ ଲମ୍ବା ଲାଇନ୍, ଆମେ ପୁରା ଲାଷ୍ଟରୁ ଆସିଛୁ ବାହାର।
ସେ ପଛପଟୁ ଆସିଛୁ ଭାବିଲୁ, ମୋ ଗାଡ଼ିର ବି ଅବସ୍ଥା ନଥିବ, ଏତେ ଟାଇମ୍ ରହିଲାଣି ସେ।
ଗଳି ପାଖରୁ ଆସିଛୁ।
କ'ଣ କହୁଥିଲୁ, କ'ଣ କହୁଥିଲୁ?
ମୁଁ ଯୋଉଠି ଛିଡ଼ା ହୁଏ, ସେଇଠି ଲାଇନ୍
ଷ୍ଟାର୍ଟ ହୁଏ। ଦେଖିଲା ବେଳକୁ ଏଇ ଏଣ୍ଡରେ କାହିଁ ଏତେ ଲାଇନ୍ ଅଛି? ତ ଆଗରେ କାହିଁକି ଏତେ? ହଁ, ଦେଖନ୍ତୁ ଆଗରେ। ସରି ସରି, ମୁଁ ହିଁ ଭୁଲ ଦେଖେଇଲି, ନିଜେ ହିଁ ବେଜିତ ହେଇଗଲି।
କହୁଛି ତମେ ବେଜିତ କଲା ସେ।
ହଁ।
ତତେ।
କଣ ବେଜତି? ଆମେ ଇଜ୍ଜତ ଥିଲେ ସିନା ବେଜତି କରିବୁ, ଇଜ୍ଜତ ନାହିଁ।
ବେହିଆଟା ଏତେ ବେହିଆ ତୁ କେମିତି?
ଜନ୍ମରୁ।
ଜନ୍ମରୁ।
Impact of a caring person.
ଓହୋ, impact of a caring person. ରହି ରହି ନା ସାଙ୍ଗରେ संगत का असर। ଦୁଃଖ ଲାଗିଲା, ଆମକୁ ଛାଡ଼ୁନାହାନ୍ତି ଭିତରକୁ। କାଲି ତ ମୁଁ ହେଡ଼ଲାଇନ୍ ନ୍ୟୁଜ୍ରେ ଆସିବି ପକ୍କା, ମୋତେ ଯାହା ଲାଗିଲାଣି। ଝଗଡ଼ା କରିକି ହଉ ପଛେ କାଲି ଆସିବି। ଓଡ଼ିଆ ନ୍ୟୁଜ୍ ବାଲା ଆସୁଛି ନ୍ୟୁଜ୍ ଓଡ଼ିଆ। କାଲି ମୁଁ ହେଡ଼ଲାଇନ୍ରେ ପକ୍କା ଆସୁଛି। ଜୁଲି ବି ଆଉଛି, ପାୟଲ ବି ଆଉଛି। ଭିଡ଼ ଭିତରେ ସେନ୍ସଲେସ୍ ହେଲେ ଆକ୍ଟ୍ରେସ୍। କୋଉଠି ତୁ ତା ଫାଉଣ୍ଡେସନ ପୋଛି ଦଉଛୁ, ତା ବେସ୍ ପଳେଇବ। ଏବେ ଆମେ ବୁଲିବା, ତାପରେ ତା ବେସ୍ ପଳେଇବ। ଲାଇନରେ ଠିଆ କେମିତି ଲାଗୁଛି?
12 ବାଜିଗଲାଣି ପୁରା।
3 ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଛୁ ଆମେ।
ତଣ୍ଟି ବି ଶୁଖିଗଲାଣି ଶୋଷରେ।
ଫାଇନାଲି ମୁଁ ପାଖରେ ଆସିକି ପହଞ୍ଚିଗଲି ଏତେ ଷ୍ଟ୍ରଗଲ୍ ପରେ ଆଣ୍ଡ ବହୁତ ସାରା ଆର୍ଗୁମେଣ୍ଟ ଆଣ୍ଡ ବହୁତ ସାରା ଆର୍ଗୁମେଣ୍ଟ ଆଣ୍ଡ ବହୁତ ସାରା ଝଗଡ଼ା ଆମେ ଲାଇନରେ ଲଗେଇଲା ପରେ ବି। ଆପଣମାନେ ଆମମାନଙ୍କ ହାଲତ ଦେଖିପାରୁଥିବେ, ବହୁତ ହି ଷ୍ଟ୍ରଗଲ୍ ପରେ ଫାଇନାଲି ଆମ ହାଲତ ଦେଖି
ଦର୍ଶନ ପାଇଁ। ଏମିତିକି ଝଗଡ଼ା କରିକି ବି ଆସିଛୁ ଗୋଟେ ଜାଗାରେ।
ଅନନେସେସରି ସେ ଆଣ୍ଟି କରୁଥିଲେ ଆମେ।
ବହୁତ।
ଫାଇନାଲି, ଫାଇନାଲି, ଫାଇନାଲି ମନ୍ଦିର ଭିତରେ। ତତେ କେମିତି ଲାଗୁଛି ଏତେ ସମୟ ଷ୍ଟ୍ରଗଲ୍ ପରେ? ଭଲ ଲାଗିଲା? ମୋ ରାଧାକୃଷ୍ଣ ଅଛନ୍ତି ସେଠି।
शरण पड़ूं मैं किसके, स्वामी शरण।
ଫାଇନାଲି 3 ଘଣ୍ଟାର ଷ୍ଟ୍ରଗଲ୍ ପରେ ଆମମାନେ ଦର୍ଶନ କଲୁ, ବହୁତ ହି ଭଲ ଲାଗିଲା। ବଟ୍ ଏତେ ଜଲ୍ଦି ଜଲ୍ଦି 3 ଘଣ୍ଟା ହିସାବରେ ଆମେ ଦର୍ଶନ କରିପାରିଲୁନି, ଠିକ୍ ସେ କରିଛୁ, ଜଲ୍ଦି ଜଲ୍ଦି ଯାଉ ଯାଉ ଯାଉ। ସୋ ମେ ବି ଏଇଟା ବହୁତ ହି ଭିଡ଼ ଅଛି, ଯେହେତୁ ରାମନବମୀ, ରାମ ମନ୍ଦିର ଭିଡ଼ ହବ ହିଁ। ବାଏ। ତ ଟିକେ ଟିକେ ଭିଡ଼ ହେଲା।
ଭାଇ, ଏଠି ଆଣ୍ଟି ମାନେ କେତେ ଝଗଡ଼ା କରୁଛନ୍ତି।
ଆକ୍ଚୁଆଲି ଗୋଟେ ଗୋଟେ ଥାନ୍ତି ନା ଝଗଡ଼େଲୁ ଆଣ୍ଟି, ସେମିତି ବହୁତ ହି ଗାଳି କରୁଥିଲେ ଆମମାନଙ୍କୁ, ଗାଳି କଲେ। ବଟ୍ ଆମେ ଲାଇନରେ ଠିଆ ହେଇଥିଲୁ, ସିଏ ହିଁ ନିଜେ ଥାର୍ଡ ଲାଇନ୍ କ୍ରିଏଟ୍ କରିଥିଲେ, ସିଏ ହିଁ ଆମକୁ
ବଟ୍ ଆମକୁ ଆଗେ
ଏତେ କଷ୍ଟରେ ଷ୍ଟ୍ରଗଲ୍ ଫାଷ୍ଟ। ଜୁଲି ତ ତା ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ସେ ଶ୍ରୀ ମନ୍ଦିର ଆସିଥିଲା। ଜୁଲି ଲାଇଫ୍ର ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଥିଲୁ ନା? ସେ କେବେ ଆସେନି, ତା ଷ୍ଟିଲ୍ ଆମମାନଙ୍କ ପାଇଁ ସେ ଷ୍ଟ୍ରଗଲ୍ କଲା। ଭଲ ଲାଗିଲାନି ତୋତେ ଦର୍ଶନ ପରେ?
ଠେଲା ପେଲାଟା ମସ୍ତ ଲାଗିଲା।
ଠେଲା ପେଲା ଦେଖିଥିବେ ନା ବ୍ଲଗ୍ ଆପଣମାନେ, କେମିତି ଆମେ ଠେଲା ପେଲା ହେଇକି ଯାଇଥିଲୁ।
12 ବାଜିଗଲା, ମାନେ ହେଇଯାଇଛନ୍ତି ଜଣେ ଦି ଜଣ ତା ଭିତରେ।
ଦେଖିଥିଲୁ। ଏକ୍ଜାକ୍ଟଲି, ବହୁତ ହି ଭିଡ଼, ଏକ୍ସଟ୍ରିମ୍ ଭିଡ଼। ବଟ୍ ଏଇ ବର୍ଷ ବେଶୀ ଭିଡ଼ ହେଇଛି ସବୁ ବର୍ଷ ଅପେକ୍ଷା। ସୋ ନେକ୍ସଟ ଆମେ ପ୍ଲାନିଂ କରୁଛୁ ଲସି ପିଇବାକୁ ଯିବୁ। ଫାଷ୍ଟିଂର ବ୍ୟାଣ୍ଡ ବାଜିଗଲା ଆକ୍ଚୁଆଲି। ଲସି ପିଉଛୁ, ଟିକେ ମାର୍କେଟ ବିଲ୍ଡିଂ ଯିବା।
ହଁ, ଟିକେ
ମାର୍କେଟ ବିଲ୍ଡିଂ ଯିବା ଝୁମକା କିଣିବାକୁ। ତ ଚାଲ ଆମେ ଏଠିକି ଲସି ପିଇବା ପାଇଁ ମାର୍କେଟ ବିଲ୍ଡିଂ ଟିକେ ବୁଲିବାକୁ ଆସିଛୁ, ଯେହେତୁ ବହୁତ ଦିନ ପରେ। ମିଷ୍ଟର ଭୁବନେଶ୍ୱର ମୁଣ୍ଡା ତ ମୋତେ ମାର୍କେଟ ବିଲ୍ଡିଂ ଆଣୁନାହାନ୍ତି। ଏମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ତାହେଲେ ତମମାନଙ୍କ ବାହାନାରେ ଆଟଲିଷ୍ଟ ଯିବି। ଗୋଟେ ହିଁ ଆଣିବାକୁ ପଡ଼ିଲା ମୋତେ ଏ ବ୍ଲଗ୍ ଚକ୍କରରେ। ନେ ନା, ମୁଁ ତ ଦେଖେଇଦେଲି ମୋର ଲସି, ତତେ ଦେଖେଇ ଦଉଛି ଏବେ। ଏବେ ତତେ ଦେଖେଇଦେବି। ଏତେ ଜୋରେ ପବନ ହଉଛି, ଭଏସ୍ ବି ଆସୁନଥିବ ନା। ମାର୍କେଟ ବିଲ୍ଡିଂ ଆସିବ, କିଣ ନ କିଣ, ଟିକେ ନ ବୁଲିଲେ କ'ଣ ଫାଇଦା? ବଟ୍ ଥିଙ୍ଗ is, ଆକୁ ଯାଇଥିଲୁ ଇୟରିଙ୍ଗସ୍ ଦେଖିବା ପାଇଁ ଆମମାନେ। ସେଇଠି ଆମମାନେ ସାଇଡ଼୍ ହେଇକି ଜୁଲିର ମୋର ପଳେଇ ଆସିଥିଲୁ। ଆଡ଼େ ମ୍ୟାଡ଼ାମ୍ ଆଉ ଜଣଙ୍କୁ ଯାଇ କହୁଛନ୍ତି, ସେ ଯେଉଁ ଆଉ ଜଣଙ୍କୁ ପୁରା ହଗ୍ କରିକି ପଛ ଆଡ଼ୁ କହୁଛନ୍ତି, ଆଉ ମାର୍କେଟ ସାଇଡ଼୍ କ'ଣ ମାର୍କେଟ କ'ଣ କହୁ, କ'ଣ କହିଲୁ, ରୋଡ଼ ସାଇଡ଼୍ରେ।
ଏଇଠି ଇୟରିଙ୍ଗସ୍ ବହୁତ ରେଟ୍ କହୁଛନ୍ତି, ରୋଡ ସାଇଡ୍ରେ ଯୋଉ 100 ଟଙ୍କିଆ ପଡ଼େନି, ଆମେ ସେଇଠୁ
ସେଇଠୁ ନେଇଯିବା। ବଟ୍ ସେ ଆମକୁ କହୁଥିଲେ ଆଉ ଜଣଙ୍କୁ, ଆମେ କେହି ନଥିଲୁ, ସେ ଆଉ ଜଣଙ୍କୁ ହଗ୍ କରିକି ପୁଣି ପଛ ଆଡ଼ୁ କହୁଥିଲେ। ତାକେ ଦେଖା ହେଇଗଲେ। ଓ ସିଟ୍, କ୍ୟାମେରା ଅନ୍ କରିନଥିଲି, ପଚାରୁଥିଲି। ହଁ, ସରୁନି ଏମାନଙ୍କର କିଣା।
ଟିକେ ଛୋଟ ନେ।
ବାଏ ଜୁଲୁନ, ବାଏ ପାୟଲ, ବାଏ ରାମଜୀ। ଯୋଉଠି ଆରମ୍ଭ ସେଇଠି ଶେଷ, ଯୋଉଠୁ ଆରମ୍ଭ ସେଇଠି ଶେଷ।
ହଉ, ପହଞ୍ଚିକି ଟେକ୍ସଟ କରିବ, କଲ୍ କରିବ।
Bye bye